ମାନ୍ୟବର ମନ୍ତ୍ରୀଙ୍କ ପାଖରୁ ଉତ୍ତର ରଖିବାକୁ ଚାହୁଁଛି, ମାନେ ଉତ୍ତର ଜାଣିବାକୁ ଚାହୁଁଛି ଯେ ମୁଁ ଯେଉଁ ନିର୍ବାଚନ ମଣ୍ଡଳୀରୁ ଆସିଛି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଅଦ୍ୟାବଧି 8ରୁ 10ଟା ପଞ୍ଚାୟତର ବହୁତ ଗୁଡ଼ାକ ସ୍କୁଲ ଗୁଡ଼ାକ ବନ୍ଦ ପଡ଼ିଛି, ଯେଉଁଠିକି ଆମେ ହେଉଛୁ ନଦୀ ନାଳ ଘେରା ଅଞ୍ଚଳ ଲୋକ, ଯେଉଁଠିକି ପିଲାମାନଙ୍କୁ ଗୋଟେ ନଈ ପାର ହେଇକିରି ଯିବାକୁ ପଡ଼ୁଛି ସ୍କୁଲକୁ ଯିବାକୁ ହେଲେ। ମୁଁ ସେଇ ପରିପ୍ରେକ୍ଷୀରେ ଜାଣିବାକୁ ଚାହୁଁଛି ଯେ 100 ମିଟର ବ୍ୟବଧାନ ଭିତରେ ଥିବା କେତେ ଗୋଟି ସ୍ୟାଟେଲାଇଟ୍ ସ୍କୁଲକୁ ନିକଟସ୍ଥ ବିଦ୍ୟାଳୟ ସହ ମିଶ୍ରଣ କରାଯାଇଛି? ମାନ୍ୟବର ମନ୍ତ୍ରୀ ଟିକେ ଉତ୍ତର ଦେବେ କି?
ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି ଯେ 100 ମିଟର ବ୍ୟବଧାନରେ ଥିବା କେତେ କେତେ ଗୋଟି ସ୍ୟାଟେଲାଇଟ୍ ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯାଇଛି। ଆମର ବିଭାଗର ବିଜ୍ଞପ୍ତି ସଂଖ୍ୟା 18498 25/8/2018 ଅନୁଯାୟୀ 100 ମିଟର ବ୍ୟବଧାନରେ ଥିବା 2152 ଗୋଟି ସ୍ୟାଟେଲାଇଟ୍ ସ୍କୁଲକୁ ନିକଟସ୍ଥ ବିଦ୍ୟାଳୟ ସହିତ ମିଶ୍ରଣ କରାଯାଇଛି। ତାକୁ ଆମେ ପରିଶିଷ୍ଟ ଖରେ ତାର ଆନ୍ସର ଦେଇଛୁ। ଯଦି ମାନ୍ୟବର ବିଧାୟକ ଚାହିଁବେ, ତାକୁ ଆମେ ସେ ଉତ୍ତର ବି ତାଙ୍କୁ ଯୋଗାଇ ଦେଇପାରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ମନୋହର ରନ୍ଧାରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି ଯେ ଆମର ନବରଙ୍ଗପୁର ଜିଲ୍ଲାରେ କେତୋଟି ଏଭଳି ସ୍କୁଲ ଯେଉଁଟା ବନ୍ଦ ହେଇଯାଇଛି ଏବଂ ଯେଉଁ ସ୍କୁଲ କି ଆମର ଅଞ୍ଚଳ ହେଉଛି ପାହାଡ଼ ପର୍ବତ ଅଞ୍ଚଳ, ଯେଉଁ ଅଞ୍ଚଳରେ କି 20ରୁ ଅଧିକ ପିଲା ବର୍ତ୍ତମାନ ବି ଅଛନ୍ତି, କିନ୍ତୁ ସେ ପିଲାମାନେ ଡ୍ରପ୍ ଆଉଟ୍ ହେଇକି ଘରେ ରହିଗଲେ। ସେଠି ନା ଅଙ୍ଗନବାଡ଼ି ଅଛି ନା ସ୍କୁଲ ପଢ଼ିବା ପାଇଁ ମଧ୍ୟ ପ୍ରାଇମେରୀ ସ୍କୁଲ କରି ଖୋଲିଥିଲୁ, ଯେଉଁଟା ବନ୍ଦ ହେଇଥିଲା। ମାନ୍ୟବର ମନ୍ତ୍ରୀ ଯେଉଁ କହୁଛନ୍ତି ଯେ ଜିଲ୍ଲା ସ୍ତରରୁ ଯେଉଁ କମିଟି ସୁପାରିଶ ଆସିବ, ମାନ୍ୟବର ମନ୍ତ୍ରୀ ମହୋଦୟ କହିବେ କି କେଉଁ ଚିଠି ଯାଇଛି ଯେ ଜିଲ୍ଲା ଅଫିସକୁ ଯେ ସେମାନେ ପଠାଇବା ପାଇଁ କାହାର ପରାମର୍ଶ ନେଇକି ସେମାନେ ପଠାଇବେ? ମାନ୍ୟବର ବିଧାୟକମାନଙ୍କୁ ପରାମର୍ଶ କରିବା ପାଇଁ ମାନ୍ୟବର ମନ୍ତ୍ରୀ ନିର୍ଦ୍ଦେଶ ଦେବେ କି? ଏବଂ ଯଦ୍ୱାରା ଯେଉଁ ସ୍କୁଲ ଯାକ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି, ଆମର ଜିଲ୍ଲାରେ କେତେଟା ସ୍କୁଲ ଏବଂ କେଉଁ କେଉଁ ସ୍କୁଲ ବନ୍ଦ ଅଛି, ତାକୁ ଶୀଘ୍ର କିଭଳି ଭାବରେ ସୁପାରିଶ ଜିଲ୍ଲା ସ୍ତରରେ ଆସିବ ଏବଂ ରାଜ୍ୟ ସ୍ତରରେ ତାକୁ ସୁପାରିଶକୁ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଜାଣିବା ଆବଶ୍ୟକତା ଅଛି, ଗତ ଦିନର ସରକାର ତରବରିଆ ଭାବରେ ଠିକ୍ ଭାବରେ ବିଚାର ନ କରି ଯାହାକି ବିଜ୍ଞପ୍ତି ସଂଖ୍ୟା 5465 11/3/2020 ଅନୁଯାୟୀ ସଂକଳ୍ପନାମା ସଂଖ୍ୟା 5538 11/3/2020 ଓ କରିଜେଣ୍ଡମ ନମ୍ବର 18905 ତାରିଖ 14/12/2020 ଅନୁଯାୟୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମ୍ ଥିବା ବିଦ୍ୟାଳୟଗୁଡ଼ିକୁ ବନ୍ଦ କରାଯାଇଅଛି। ଏହି ଆଧାରରେ ରାଜ୍ୟରେ ସମୁଦାୟ ସେତେବେଳର ସରକାର 5632 ଗୋଟି ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟ ସହିତ ମିଶ୍ରଣ କରିଛନ୍ତି। ତ ବର୍ତ୍ତମାନ ସରକାରର ଯେଉଁ ମାନ୍ୟବର ବିଧାୟକ କହୁଛନ୍ତି କେଉଁ ଅନୁସାରେ ଆମର ସଂକଳ୍ପନାମା ସଂଖ୍ୟା 5538 11/3/2020 ଧାରାର 24 ଏବଂ ଅସେପା ପତ୍ର ସଂଖ୍ୟା 5830 ତାରିଖ 9/9/2020ରେ ବନ୍ଦ ହୋଇଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରାଯାଇଅଛି। ଉପରୋକ୍ତ ପତ୍ର ଅନୁଯାୟୀ ରାଜ୍ୟର ବନ୍ଦ ଥିବା ସ୍କୁଲକୁ ପୁନଃ ଖୋଲିବା ପାଇଁ କୌଣସି ପ୍ରସ୍ତାବ ହସ୍ତଗତ ହେଲେ ପ୍ରଥମେ ଜିଲ୍ଲାସ୍ତରୀୟ କମିଟି ଦ୍ୱାରା ଯାଞ୍ଚ କରାଯାଇ ରାଜ୍ୟସ୍ତରୀୟ କମିଟିରେ ବିବେଚନା ପାଇଁ ପଠାଯାଏ। ରାଜ୍ୟସ୍ତରୀୟ କମିଟିର ସୁପାରିଶ କ୍ରମେ ବନ୍ଦ ଥିବା ବିଦ୍ୟାଳୟକୁ ପୁନଃ ଖୋଲିବା ପାଇଁ ନୀତିଗତ ନିଷ୍ପତ୍ତି ନେବାର ବ୍ୟବସ୍ଥା ରହିଛି। ମାନ୍ୟବର ବିଧାୟକ ତାଙ୍କର ଯଦି ନବରଙ୍ଗପୁର ଜିଲ୍ଲାର ସ୍ପେସିଫିକ୍ କେତୋଟି ସ୍କୁଲ ବନ୍ଦ ରହିଛି, ମୋ ପାଖରେ ତାର ଡାଟା ପରବର୍ତ୍ତୀ ସମୟରେ ଆମେ ଚାହିଁଲେ ଦେଇପାରିବା। ଯଦି ବିଧାୟକଙ୍କର ସେମିତି କିଛି ଯଦି ଅଛି, ଯଦି ଜିଲ୍ଲା ସ୍ତରୀୟ ଯେଉଁ କମିଟି ଅଛି ସେଠି ଯଦି ଆବେଦନ କରିବେ, ସେ ସ୍କୁଲ ଯଦି ଏଲିଜିବଲ୍ ଯଦି ହେଇଥିବ ପୁନଃ ଖୋଲିବା ପାଇଁ, ତାକୁ ପରବର୍ତ୍ତୀ ସମୟରେ ଯଦି ଜିଲ୍ଲାସ୍ତରୀୟ କମିଟି ଯଦି ରାଜ୍ୟକୁ ପଠାଇବେ, ରାଜ୍ୟସ୍ତରୀୟ ଆମର ଯେଉଁ କମିଟି ଅଛି, ସେ ବିଚାର କରିକିନା ତାକୁ ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରିବେ। ଏ ବ୍ୟବସ୍ଥା ଆମର ଅଛି। ସେଥିରେ ଯେହେତୁ ଆଜି ମାନ୍ୟବର ବିଧାୟକ ପଚାରୁଛନ୍ତି, ଆଜି ଇଏ ଗୁଡ଼ିକ ଯଦି ଠିକ୍ ଭାବରେ ଯଦି ପୂର୍ବରୁ ଯଦି ବିଚାର କରିକିନା ତାକୁ ଯଦି ମର୍ଜ କରିଥାନ୍ତେ, ହୁଏତ ଆଜି ଆମକୁ ଏ ପ୍ରଶ୍ନ ପଚାରିବାକୁ ପଡ଼ିନଥାନ୍ତା। ଧନ୍ୟବାଦ ବାଚସ୍ପତି।
ମାନ୍ୟବର ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର।
ସ୍ପିକର ମ୍ୟାଡ଼ାମ, ଆମେ ସମସ୍ତେ ଜାଣିଛନ୍ତି, ଆପଣ ବି ଜାଣିଛନ୍ତି ମ୍ୟାଡ଼ାମ, ଯେ ରାଇଟ୍ ଟୁ ଏଜୁକେସନ୍ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ। ସମସ୍ତଙ୍କୁ ଶିକ୍ଷା ଦେବା, ଶିକ୍ଷା ପ୍ରାପ୍ତ କରେଇବା, ଏଇଟା ମୌଳିକ ଅଧିକାର ଆମ ସମସ୍ତଙ୍କର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ, କନଷ୍ଟିଟ୍ୟୁସନ ଅନୁସାରେ। ସେ ଦୃଷ୍ଟିରୁ ବର୍ତ୍ତମାନ ଯେତିକି ସ୍କୁଲ ବନ୍ଦ କରାଯାଇଛି, ଯେତିକି ସ୍କୁଲ ଷ୍ଟ୍ରେଙ୍ଗଥ ଅନୁସାରେ ହେଉ ବା ଅନ୍ୟ କୌଣସି କାରଣରୁ ବନ୍ଦ କରାଯାଇଛି, ପ୍ରାଇମେରୀ ଏଜୁକେସନ୍ ବିଶେଷ ଭାବରେ ସେଇ ଦୃଷ୍ଟିକୋଣରୁ ବିଚାର କରିବା ପାଇଁ ଯେତିକି ସ୍କୁଲ ଏବେ ବନ୍ଦ ହେଇଛି, କିଛି ସ୍କୁଲ ମାର୍ଜ କରିଦିଆହେଇଛି, 1ରୁ 10 ଶ୍ରେଣୀ ଭିତରେ କରିଦିଆଯାଇଛି, ଯେଉଁଟାକି ନୋଡାଲ ସ୍କୁଲ ହିସାବରେ ପରିଗଣିତ ହେଉଛି। ତ ମୁଁ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ପାଇଁ ଚାହେଁ, ଯେହେତୁ ରାଇଟ୍ ଟୁ ଏଜୁକେସନ୍ ଆମ ସମସ୍ତଙ୍କର ଅଧିକାର ଅଛି, ମୌଳିକ ଅଧିକାର ଅଛି ସାମ୍ବିଧାନିକ ବ୍ୟବସ୍ଥା କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଅନୁସାରେ, ସେଇ ଦୃଷ୍ଟିରୁ ଯେତେ ଗୁଡ଼ିକ ସ୍କୁଲ ଖୋଲା ଯାଇପାରିନାହିଁ, ବନ୍ଦ କରିଦିଆଯାଇଛି, ତାକୁ ପୁନର୍ବ୍ୟବସ୍ଥା କରିବା ପାଇଁ ଜିଲ୍ଲା କମିଟି ଥିଲେ ବି ଆଉ ଗୋଟେ ନିର୍ଦ୍ଦେଶ ଦେବେ କି ସରକାରଙ୍କ ତରଫରୁ ଯେ ସେଇ ସବୁ ସ୍କୁଲକୁ ପୁନର୍ବାର ପରିଚାଳନା କରିବା ପାଇଁ?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ମୁଁ ଅନେକ ଏ ବିଷୟରେ ମାନ୍ୟବର ବାଚସ୍ପତି ମହୋଦୟା ମୋ ଉତ୍ତର ବି କିଛି ରଖିଛି। ଆମ ବିଭାଗ ଏ ଉପରେ ସଚେତନ ଅଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଏ ଉପରେ ସଚେତନ ଅଛନ୍ତି। କୌଣସି ସ୍କୁଲରେ ପିଲାମାନେ ଯେମିତିକି ପାଠପଢ଼ାରୁ ବଞ୍ଚିତ ହେବେ ନାହିଁ, ସେଥିପାଇଁ ଆମ ସରକାର ଏ ଉପରେ ସମ୍ବେଦନଶୀଳ ଅଛନ୍ତି, ସେଥିପାଇଁ ସେ ଚିନ୍ତା କରୁଛନ୍ତି। ଯଦି କୌଣସି ସ୍କୁଲ ତାଙ୍କର ଯଦି ଥାଏ ଯେ ସ୍କୁଲକୁ ପୁନଃ ଖୋଲିବା ଆବଶ୍ୟକତା ଅଛି ଏବଂ ଆମର କ୍ରାଇଟେରିଆ ଦୃଷ୍ଟିରୁ ଯଦି ସେଠି ଛାତ୍ରଛାତ୍ରୀ ଯଦି ରହିଛନ୍ତି ପଢ଼ିବା ପାଇଁ, ଯେମିତିକି TSP ଏରିଆରେ 20 ଜଣ ଯଦି ଥିବେ, ସେ ସ୍କୁଲକୁ ପୁନଃ ଖୋଲିବା ପାଇଁ ସେଟା ଯୋଗ୍ୟ ହେବ। ଏବଂ ଯେଉଁଠି ଯଦି ନନ୍ ସେଡ୍ୟୁଲ୍ ଏରିଆ ଯଦି ହେଇଥିବ, ସେଡ୍ୟୁଲ୍ ଏରିଆ ଆଉ ନନ୍ ସେଡ୍ୟୁଲ୍ ଏରିଆ ଯଦି ହେଇଥିବ, ଅନ୍ତତଃ ସେ ସ୍କୁଲରେ 40 ଜଣ ପିଲା ରହିବା ଆବଶ୍ୟକତା ରହିଛି। ଯଦି ରହିଥିବେ ତ ନିଶ୍ଚୟ ବିଭାଗ ଏ ଉପରେ ଚିନ୍ତା କରିବ। କିନ୍ତୁ ଆମର ତା ପାଇଁ ଯେଉଁ ପ୍ରୋସେସ୍ ଅଛି, ଯେମିତି ଜିଲ୍ଲାସ୍ତରୀୟ କମିଟି ଏବଂ ରାଜ୍ୟସ୍ତରୀୟ କମିଟି, ସେ ମାଧ୍ୟମରେ ଯେତେବେଳେ ଆବେଦନ କରିବେ ନିଶ୍ଚୟ ତାକୁ ବିଚାର କରି ପୁନଃ ଖୋଲିବା ପାଇଁ ବ୍ୟବସ୍ଥା କରାଯିବ।